ଆପଣମାନେ ସମସ୍ତେ ପ୍ରେସ୍ ଏବଂ ମିଡ଼ିଆର ବନ୍ଧୁମାନେ ଆଜି ବିଜୁ ଜନତା ଦଳର ଶଙ୍ଖ ଭବନରେ କାର୍ଯ୍ୟାଳୟରେ ଆପଣମାନେ ଆସିଥିବାରୁ ଅନେକ ସ୍ୱାଗତ, ଅଭିନନ୍ଦନ। ଆମର ସହିତ ଅଛନ୍ତି ଦଳର ବରିଷ୍ଠ ନେତା, ପୂର୍ବତନ ଜିଲ୍ଲା ସଭାପତି, ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ, କୋରାପୁଟ ଜିଲ୍ଲାରୁ ଶ୍ରୀ ଈଶ୍ୱର ପାଣିଗ୍ରାହୀ ମହୋଦୟ। ଆମର ସହିତ ଅଛନ୍ତି ଦଳର ବରିଷ୍ଠ ନେତା, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର 2024ର ପ୍ରାର୍ଥୀ ଶ୍ରୀ ପ୍ରଫୁଲ୍ଲ ପାଙ୍ଗି ମହୋଦୟ। ଆମର ସହିତ ଅଛନ୍ତି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଅବଜର୍ଭର, ପର୍ଯ୍ୟବେକ୍ଷକ ଶ୍ରୀ ବାଲାରାୟ ବାବୁ, ଦଳର ବରିଷ୍ଠ ନେତା। ଆମର ସହିତ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ଯିଏ ଦଳର ମିଡ଼ିଆ କୋଅର୍ଡିନେଟର ଏବଂ ପ୍ରବକ୍ତା। ଏବଂ ଆଜି ଏଇ ମିଶ୍ରଣ ପର୍ବରେ ଯେଉଁମାନେ ଆମର ମୁଖ୍ୟ ଆକର୍ଷଣ, ସେମାନେ ଆମ ସହିତରେ ଅଛନ୍ତି। ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିର ଯେ ବରିଷ୍ଠ ନେତା ଥିଲେ ଏବଂ 2019 ନିର୍ବାଚନରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରୁ ଯିଏ ପ୍ରତ୍ୟାଶୀ ଥିଲେ, ପ୍ରାର୍ଥୀ ଥିଲେ ଭାରତୀୟ ଜନତା ପାର୍ଟିର, ଶ୍ରୀ ରାମଚନ୍ଦ୍ର ପାଙ୍ଗି ମହୋଦୟ, ସେ ଆମ ସହିତ ଆଜି ଅଛନ୍ତି। ସେ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ବିଜୁ ପରିବାରରେ, ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। ଆମେ ସ୍ୱାଗତ କରୁଛୁ। ଆମେ ସ୍ୱାଗତ କରୁଛୁ ଆଉ ଜଣେ ମୁଖ୍ୟ ଆକର୍ଷଣ ଆଜିର ଇଏ ମିଶ୍ରଣ ପର୍ବର। ସେ କଂଗ୍ରେସ ଦଳର ଜଣେ ବରିଷ୍ଠ ନେତା ଥିଲେ। ସେ କଂଗ୍ରେସ ଦଳକୁ ପରିତ୍ୟାଗ କରି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଜଣେ ବରିଷ୍ଠ ନେତା, ସେ ଆଜି ବିଜୁ ପରିବାରରେ, ବିଜୁ ଜନତା ଦଳରେ ସମ୍ମିଳିତ ହୋଇଛନ୍ତି, ଶ୍ରୀ ଅଭିରାମ ହନ୍ତାଳ ମହୋଦୟ। ଆମେ ଅଭିରାମ ବାବୁଙ୍କୁ ସ୍ୱାଗତ କରୁଛୁ। ସିଏ ଜିପିର ପ୍ରେସିଡେଣ୍ଟ ଥିଲେ ପର୍ଜା ମୁଥାଲର ଏବଂ ଉଭୟ ଶ୍ରୀ ରାମଚନ୍ଦ୍ର ପାଙ୍ଗି ମହୋଦୟ ଏବଂ ଶ୍ରୀ ଅଭିରାମ ହନ୍ତାଲ ମହୋଦୟଙ୍କ ସହିତ ଆମର ସହିତ ଅଛନ୍ତି ଜଣେ ପୂର୍ବତନ ପ୍ରଶାସନିକ ଅଧିକାରୀ ଶ୍ରୀ ତିଲ ଖେମୁଣ୍ଡୁ, ex panchayat executive office president, Koraput ଜିଲ୍ଲାର। ଆମେ ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ ବିଜୁ ଜନତା ଦଳ ପରିବାରକୁ। ଏବଂ ଏଇ ବିଶିଷ୍ଟ ଗଣମାନ୍ୟ ବ୍ୟକ୍ତିଙ୍କ ସହିତ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରିକି ଆସିକିରି ଆଜି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି ଶ୍ରୀ ରାମଚନ୍ଦ୍ର ପାଙ୍ଗି ମହୋଦୟଙ୍କ ସହିତ ଶ୍ରୀ ଦାମୋଦର ସେଠୀ, ଯିଏ ବିଜେପିର ଜିପି ପ୍ରେସିଡେଣ୍ଟ ଥିଲେ ଗୋଲୁରୁ, ସମ୍ମିଳିତ ହେଉଛନ୍ତି ଶ୍ରୀ ନକୁଲ ନାୟକ, ବିଜେପି ମଣ୍ଡଳ ପ୍ରେସିଡେଣ୍ଟ ପଟାଙ୍ଗୀ, ଉପେନ୍ଦ୍ର ହନ୍ତାଲ, ଯିଏ ବିଜେପିର ଜିପି ପ୍ରେସିଡେଣ୍ଟ ଗୁନ୍ଥପୁଟରୁ ଥିଲେ, ଶ୍ରୀ ଶ୍ୟାମସୁନ୍ଦର ଗୁନ୍ଥା, ଯିଏ ବିଜେପିର ଜଣେ ବରିଷ୍ଠ ନେତା ଥିଲେ, ଉଗ୍ରସେନ ବେଟିଆ, ବିଜେପିର ଯିଏ ଜେନେରାଲ ସେକ୍ରେଟାରୀ ଥିଲେ, ମୁକୁନ୍ଦ ଗୁଞ୍ଜିଆ, ବିଜେପିର ଜଣେ ବରିଷ୍ଠ ନେତା, ପରଶୁରାମ ପାଙ୍ଗି, ବିଜେପିର ଜଣେ ବରିଷ୍ଠ ନେତା, ଜଗତ ରାୟ ଖାଲୋ, ରାମଦାସ ଖେମୁଣ୍ଡୁ, ଦାଶରଥୀ ଖାଲୋ, ପରଶୁରାମ ପାଙ୍ଗି ଯେ ପଞ୍ଚାୟତ ପ୍ରେସିଡେଣ୍ଟ ଥିଲେ, ରାଜେନ୍ଦ୍ର ପ୍ରଧାନ ଏବଂ ଆପଣ ପାଙ୍ଗି ଯେ ପଞ୍ଚାୟତର ଲିଡର ଥିଲେ। ତାଙ୍କ ସହିତ କଂଗ୍ରେସ ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ସମ୍ମିଳିତ ହେଉଥିବା ଅଭିରାମ ବାବୁଙ୍କ ସହିତ ଅଛନ୍ତି ଅନେକ ବରିଷ୍ଠ ନେତା କଂଗ୍ରେସ ଦଳର ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀର। ସେମାନେ ହେଉଛନ୍ତି ଶ୍ରୀ ଶ୍ୟାମ ହନ୍ତାଲ, ଜଣେ ବରିଷ୍ଠ ନେତା ସେମିଳିଗୁଡ଼ା ବ୍ଲକର, ହରିରାମ ଖୋରା, ଯେ କଂଗ୍ରେସ ଦଳ ଜଣେ ବରିଷ୍ଠ ନେତା ସେଠିକାର, ସୋନୁ ସିସା, ବିଟୁ ଖୋରା, ଧନୁ ଗୁନ୍ଥା, ବିଲେନ୍ଦ୍ର ଗୁନ୍ଥା, ବିଜୟ ହନ୍ତାଲ, ନନ୍ଦ ମାଣ୍ଡି ଏବଂ ମନୋଜ ଦୁରିଆ। ଏବଂ ଏହି ପ୍ରକାର ଭାବରେ ତାଙ୍କର ଶତାଧିକ ସମର୍ଥକଙ୍କ ସହିତ ଉଭୟ ରାମଚନ୍ଦ୍ର ପାଙ୍ଗି ବାବୁ ଏବଂ ଶ୍ରୀ ଅବିନାଶ ହନ୍ତାଲ ବାବୁ ଆମ ସହିତ ଏଇଠି ସମ୍ମିଳିତ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଆମେ ବିଧିବଦ୍ଧ ଭାବରେ ଏଇ ବନ୍ଧୁମାନଙ୍କୁ ବିଜୁ ଜନତା ଦଳରେ ସମ୍ମିଳିତ କରୁଛୁ।
ଆଜି ମିଶ୍ରଣ ପର୍ବର ଦାୟିତ୍ୱ ରହିଥିବା ସାଂସଦ ଶ୍ରୀଯୁକ୍ତ ସସ୍ମିତ ପାତ୍ର ମହୋଦୟ, ଆଜି ନୂତନ ଭାବେ ଦଳରେ ଯୋଗ ଦେଇଥିବା ଜଣେ ବିଶିଷ୍ଟ ସମାଜସେବୀ, ଭାରତୀୟ ଜନତା ପାର୍ଟିର 2019 ମସିହାରେ ପ୍ରାର୍ଥୀ ଥିବା ଶ୍ରୀ ରାମ ପାଙ୍ଗି ମହୋଦୟ, ଆମ ସହିତ ପୂର୍ବତନ ବିଧାୟକ ତଥା ବର୍ତ୍ତମାନ 2024ର ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ପ୍ରଫୁଲ୍ଲ ପାଙ୍ଗି ମହୋଦୟ, ଆମ ସହିତ ଅନ୍ୟତମ ଅତିଥି ଯେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଶ୍ରୀ ତିଲକ ଖେମୁଣ୍ଡୁ, ସେ ପିଓ ମାନଙ୍କର କୋରାପୁଟ ଜିଲ୍ଲା ପିଓ ସଂଘର ସଭାପତି, ସେ ମଧ୍ୟ ଦାୟିତ୍ୱରେ ଅଛନ୍ତି। ତାଙ୍କ ସହିତ ପର୍ଯ୍ୟବେକ୍ଷକ ଆମର ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଶ୍ରୀ ବାଲାରେ ମହୋଦୟ, ଅଭିରାମ ବାବୁ, ଅମିତ ବାବୁଠାରୁ ଆରମ୍ଭ କରି ବହୁ ସଂଖ୍ୟାରେ ଆଜି ଶତାଧିକ ଭାରତୀୟ ଜନତା ପାର୍ଟିରୁ ଯେଉଁମାନେ ତ୍ୟାଗ କରି ଆଜି ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ଏବଂ ରାଜ୍ୟ ସଂଗଠନ ସମ୍ପାଦକଙ୍କର ଆଦର୍ଶ ଯେଉଁମାନେ ଆଜି ଯୋଗ ଦେଇଛନ୍ତି, ଆମ ସହିତ ବି ପ୍ରିୟବ୍ରତ ଭାଇ ବି ରହିଛନ୍ତି। ଏ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଏବଂ ଓଡ଼ିଶାର ସମସ୍ତ ଜନସାଧାରଣ ସହିତ ବିଶେଷ କରି କୋରାପୁଟ ଏବଂ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି ଯେ ଓଡ଼ିଶାର ବିକାଶ ଧାରାକୁ ଯେଉଁମାନେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଗତ ଦିନରେ ମଧ୍ୟ କୋରାପୁଟର ଯିଏ ବିଧାୟକ ପ୍ରାର୍ଥୀ ଥିଲେ ଭାରତୀୟ ଜନତା ପାର୍ଟିର, ଲକ୍ଷ୍ମୀପୁର ଭାରତୀୟ ଜନତା ପାର୍ଟିର ମଧ୍ୟ ସମସ୍ତ ପ୍ରାର୍ଥୀମାନେ ତାଙ୍କର ସମର୍ଥକଙ୍କ ସହିତ ବିଜୁ ଜନତା ଦଳ ରହିଛନ୍ତି। ତେଣୁ ଆଜି ଏମାନଙ୍କର ମିଶିବା ଦ୍ୱାରା ଦଳ ଅଧିକା ଶକ୍ତିଶାଳୀ ହେବ। ଧନ୍ୟବାଦ।
ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ କୋରାପୁଟିଆ ଜୁହାର। ଆଜି ଏ ମିଶ୍ରଣ ପର୍ବକୁ ସଭାପତି ପରିଚାଳନା କରୁଥିବା ସାଂସଦ ଶ୍ରୀଯୁକ୍ତ ସସ୍ମିତ ପାତ୍ର ମହାଶୟ, ବରିଷ୍ଠ ନେତା, ପୂର୍ବତନ ଜିଲ୍ଲା ସଭାପତି ତଥା ନବରଙ୍ଗପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ଶ୍ରୀ ସ୍ୱପ୍ନ ପାଣିଗ୍ରାହୀ ଜୁହାର। ଏବଂ ଆଜି ଆମ ଦଳରେ ବିଜେପି ଛାଡ଼ି ଆମ ଦଳରେ ସାମିଲ ହୋଇଥିବା ପୂର୍ବତନ 2019 ମସିହାର ସେ ବିଜେପି ପ୍ରାର୍ଥୀ ଥିଲେ ଶ୍ରୀଯୁକ୍ତ ରାମଚନ୍ଦ୍ର ପାଙ୍ଗି ମହାଶୟ, ପିଓମାନଙ୍କର ସଭାପତି ଶ୍ରୀଯୁକ୍ତ ତିଲକ ମହାଶୟ, ଅଭିରାମ ବାବୁ ଏବଂ ସମସ୍ତ ବିଜେପି ଏବଂ କଂଗ୍ରେସ ଦଳ ଛାଡ଼ି ଆମ ଦଳରେ ସାମିଲ ହୋଇଥିବା ସମସ୍ତ କର୍ମୀ ଭାଇମାନଙ୍କୁ ଏବଂ ବିଶେଷ କରି ଆମ ସାଙ୍ଗରେ ଆସିଥିବା ଅବଜର୍ଭର ଅମିତ ବାବୁ ଏବଂ ଜିଲ୍ଲା ପରିଷଦ ସଭ୍ୟ ଲଳିତ ଖରାଟ ଆରମ୍ଭ କରି ସମସ୍ତ କର୍ମୀ ଭାଇମାନେ ଏବଂ ସାମ୍ବାଦିକ ଭାଇମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ନିଶ୍ଚିତ ଭାବରେ ଗୋଟେ ଖୁସି ଖବର, 2019 ମସିହାରେ ଯେ ରାମଚନ୍ଦ୍ର ପାଙ୍ଗି 25,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ, ତାକୁ ପରିତ୍ୟାଗ ତାକୁ ଗତ ନିର୍ବାଚନ ତାକୁ ତୁକଡ଼ ଦୂର ଦେବାରୁ ତାଙ୍କୁ ଆମ ଉପରେ ଆସ୍ଥା ଭରସା ରଖି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା ବିଶ୍ୱାସ ରଖି ଆମ ଦଳରେ ସାମିଲ ହେଇଥିବାରୁ ତାଙ୍କୁ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀ ତରଫରୁ ଏବଂ ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ ସ୍ୱାଗତ କରୁଛି। ତତ୍ସହିତ ଗୋଟେ ପ୍ରଶାସନିକ ଅଧିକାରୀ, ଦୀର୍ଘ 35 ବର୍ଷ କାଳ ସେ କାମ କରିକି ଆମ ସାଙ୍ଗରେ ସାମିଲ ହେଇଛନ୍ତି ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀ ମଧ୍ୟ ସିମିଳା ବ୍ଲକରେ ସେ ପାଖାପାଖି ନନ୍ଦପୁର, ପଟାଙ୍ଗୀ, ସିମିଳା, ବୈତରଡ଼ା ଆରମ୍ଭ କରି ଜିଲ୍ଲାରେ ବହୁତ କାମ କରିଛନ୍ତି। ସେ ଗୋଟେ ସୁନାମଧନ୍ୟ ଗୋଟେ ମାନେ ପ୍ରଶାସନିକ ଅଧିକାରୀ, ଯେଉଁଥିରେ ସେ କୋଟିଆରେ ରହିକି ବହୁତ କାମ କରିଛନ୍ତି। ଯେଉଁଥିରେ ଗୋଟିଏ 2018 ମସିହାରେ ମୁଁ ଯେଉଁ ସମୟରେ ବିଧାୟକ ଥିଲି, ସେ ସମୟରେ ସେ ପିଓ ଥିଲେ, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ତାଙ୍କେ ଆମ ଦଳ ସାମିଲ ହେଇଥିବାରୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ତତ୍ସହିତ କଂଗ୍ରେସ ଦଳରୁ ଅଭିରାମ ବାବୁ ଗୋଟେ ଯୁବକ, ସେ ମଧ୍ୟ ତାଙ୍କର ସହକର୍ମୀ ସହ ଆଜି ଆମ ଦଳରେ ସାମିଲ ହେଇଥିବାରୁ ମୁଁ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀ ତରଫରୁ ଏବଂ ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ ସ୍ୱାଗତ କରୁଛି ଏବଂ ଆନ୍ତରିକ ସହିତ ଆମ ଦଳରେ ସାମିଲ ହେଇଥିବାରୁ ତାଙ୍କୁ ଗ୍ରହଣ କରୁଛି। ଏବଂ ଏହି କାର୍ଯ୍ୟକ୍ରମ ସାଙ୍ଗରେ ସମସ୍ତ ପାଖାପାଖି 200ରୁ ଉର୍ଦ୍ଧ୍ୱ କର୍ମୀ ମାନେ କଂଗ୍ରେସ ବିଜେପି ଛାଡ଼ିକି ମଧ୍ୟ ଆମ ଦଳର କର୍ମୀମାନେ ମଧ୍ୟ ଆସିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ତେଣୁ ସମସ୍ତ ବ୍ଲକ ସଭାପତି ଆରମ୍ଭ କରି ସମସ୍ତ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ସମସ୍ତେ ତାଙ୍କୁ ସ୍ୱାଗତ କରିଛନ୍ତି। ଇଏ ହେଉଛି ଗୋଟେ ଶୁଭ ସଂକେତ। ନିଶ୍ଚିତ ଭାବରେ ଆଗାମୀ 2024 ଇଲେକ୍ସନ ପଟ୍ଟାଙ୍ଗୀ ନିର୍ବାଚନ ଗୋଟେ ସୁଦୃଢ଼ ହେବ, ଏଥିରୁ ପ୍ରମାଣିତ ହେଉଛି। ତେଣୁ ଆଶା କରିବି ଏହି କାର୍ଯ୍ୟକ୍ରମ ସାଙ୍ଗରେ ସମସ୍ତେ ଆଜି ସାମିଲ ହେଇଥିବାରୁ ସମସ୍ତ କର୍ମକର୍ତ୍ତା, ସାମ୍ବାଦିକ ଭାଇମାନଙ୍କୁ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀ ତରଫରୁ, କୋରାପୁଟ ଜିଲ୍ଲାବାସୀଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଜି ବିଜୁ ଜନତା ଦଳରେ ଯେଉଁମାନେ ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥୀ ଥିଲେ ପାଙ୍ଗି ବାବୁ, ତାଙ୍କର ଦଳ ବଳ ସହିତ ଆଜି ବିଜୁ ଜନତା ଦଳ ଯୋଗ ଦେଇଛନ୍ତି, ତାଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ତା ସାଥେ ସାଥେ କଂଗ୍ରେସରୁ ମଧ୍ୟ ବହୁ ଲୋକ ଆସି ଏଠି ଜଏନ୍ କରିଛନ୍ତି। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶକୁ ମାନି ଆଜି ସେମାନେ ଯୋଗ ଦେଇଛନ୍ତି ବିଜୁ ଜନତା ଦଳରେ। ତେଣୁ ମୁଁ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଭାବରେ ମୁଁ ଯେଉଁମାନେ ଆଜି ଯୋଗ ଦେଇଛନ୍ତି ସମସ୍ତଙ୍କୁ।
ମାନ୍ୟ ମଞ୍ଚାସୀନ ସସ୍ମିତ ଭାଇ ଏବଂ ମୋର ଈଶ୍ୱର ଭାଇ ଆଉ ମୋର ପୁତ୍ରା ପ୍ରଫୁଲ୍ଲ ପାଙ୍ଗି ଏବଂ ବାଲାରାୟ ବାବୁ ଏବଂ ଉପସ୍ଥିତ ସମସ୍ତ ମୋର ପ୍ରିୟ ବନ୍ଧୁଗଣ, ମୁଁ 2017ରୁ 2019 ପର୍ଯ୍ୟନ୍ତ ବିଜେପିର ଅନବରତ ସଂଗଠନ କଲି। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର କୌଣସି ନଥିଲା, କିନ୍ତୁ ମୁଁ ନିଜର ପଇସା ପତ୍ର ଖର୍ଚ୍ଚ କରି ସଂଗଠନଟା କଲି। ସଂଗଠନ ପରେ ମୋତେ ଟିକେଟ୍ ଦିଆଯାଇଥିଲା, ମୁଁ ଛିଡ଼ା ହେଲି। 25,956ଟା ଭୋଟ ପାଇକିରି ଥିଲି। ଆଉ ମୁଁ ଆଶା କରିଥିଲି ଇଏ ବର୍ତ୍ତମାନ ଯେଉଁ 2024 ଇଲେକ୍ସନରେ ମୋତେ ଟିକେଟ୍ ଦିଆଯିବ, କିନ୍ତୁ ଦୁଃଖର ବିଷୟ ମୋତେ କାଟି ଦେଇକିରି ସେମାନେ ଗୋଟେ ନୂଆ ପ୍ରତିଦ୍ୱନ୍ଦ୍ୱୀ ଦେଲେ। ତେଣୁ ମୋର ବହୁତ ଦୁଃଖ ହେଲା। ତା ବାଦେ ମୋତେ କୌଣସି ମିଟିଂରେ କି କେବେ ମଧ୍ୟ ମୋତେ ଇନଫର୍ମେସନ୍ ଦିଅନ୍ତି ନାହିଁ, ସେ ପଞ୍ଚାୟତ ଲେଭେଲର ହଉ କି ଡିଷ୍ଟ୍ରିକ୍ଟ ଲେଭେଲର ହଉ କି କେଉଁଠି, ସବୁବେଳେ ବାଇକାଟ କରେ। ତେଣୁ ସେଇଟା ମଧ୍ୟ ଦୁଃଖ। ସେ ଦୃଷ୍ଟିରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପ, ତାଙ୍କର ଓଡ଼ିଶାର ବିକାଶ ଧାରା ଏବଂ ନିର୍ମଳ ଭାବମୂର୍ତ୍ତି ଉପରେ ପ୍ରଭାବିତ ହୋଇକିରି ଆଜି ମୁଁ ଏ ଆମର ପ୍ରଫୁଲ୍ଲ ପାଙ୍ଗି, ପୂର୍ବତନ ବିଧାୟକ ଏବଂ 2025 ଟିକେଟ୍ ଯେଉଁ ପାଇଛନ୍ତି ପ୍ରତିଯୋଗୀ, ତାଙ୍କର ପରାମର୍ଶରେ ଏବଂ 2024 ଇଏରେ ପରାମର୍ଶରେ ମୁଇଁ ଆଜି ମୋର ଦଳବଳ ସହିତ ଏ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ କୋରାପୁଟରୁ ଆସିଛି। ମୋ ନାଁ ହେଉଛି ଅଭିରାମ ହନ୍ତାଲ। ମୋର ସେମିଲିଗୁଡ଼ା ବ୍ଲକ ଆଉ ପରଜାମୁଠାଇ ଜିପି। ପ୍ରାୟ 3 ବର୍ଷ କଂଗ୍ରେସରେ ମୁଁ ଜିପି ସଭାପତି ହିସାବରେ କାମ କଲି, କିନ୍ତୁ କୌଣସି ସୁବିଧା ମୁଁ ପାଇପାରିଲି ନାହିଁ କି ମୋର ଲୋକମାନେ ବି ପାଇପାରିଲେ ନାହିଁ। ସେଥିପାଇଁ ଆଜି ସେ ଦଳ ଛାଡ଼ି ମୁଁ ଆଜି ବିଜେଡ଼ି ସରକାର ପାଖରେ ମିଶିବା ପାଇଁ ମୁଁ ଆସିଛି। ଆଉ ମୋ ସାଙ୍ଗରେ ଆମ ପଞ୍ଚାୟତର କେତେ ଜଣକୁ ମୁଁ ଆଣିଛି, 20-22 ଜଣ ଆସିଛନ୍ତି। ସେମାନେ ବି ଆଜି ଏ ବିଜେଡ଼ି ଦଳରେ ମିଶି ଆଗକୁ କାମ କରିବେ ବୋଲି ମୋର ଆଶା ବିଶ୍ୱାସ ମୋର ବି ଅଛି। ମୁଁ ଆଉ ବେଶୀ କିଛି କହୁନାହିଁ, ଏତିକି ମୁଁ କହି ରଖୁଛି। ନମସ୍କାର।
ବହୁତ ଧନ୍ୟବାଦ। ସମସ୍ତଙ୍କୁ ସ୍ୱାଗତ। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ତ୍ୟାଗ କରିକି ଯେଉଁମାନେ ବିଜୁ ଜନତା ଦଳରେ ଆଜି ଜଏନ୍ କଲେ, ବିଜୁ ପରିବାର ଶଙ୍ଖ ଭବନ ସମସ୍ତଙ୍କୁ ସ୍ୱାଗତ। ଆଉ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ, ଆଜି ଫାର୍ଷ୍ଟ ଆମର ଏଇଟା ଜଏନିଂ ପ୍ରୋଗ୍ରାମ। ଆଉ ଗୋଟେ ଜଏନିଂ ପ୍ରୋଗ୍ରାମ ନିମାପଡ଼ାର ଆମେ ବାହାରେ କରିବା, କାରଣ ଅଧିକା ଲୋକ ଆସିଛନ୍ତି। ଆଜ୍ ଅଫ୍ ନାଉ ଏ ଦୁଇଟା ଜଏନିଂ ଅଛି। ଆଉ ଯଦି କିଛି ଜଏନିଂ ଆସିବ ସେକେଣ୍ଡ ହାଫ୍ରେ ଆମେ।